ଗତକାଲି ସକାଳ 9ଟା ସମୟରେ ସ୍ଥାନୀୟ ଜିଲ୍ଲା ଶିଳ୍ପ କେନ୍ଦ୍ର ନିକଟରେ ଏକ ଇଲେକ୍ଟ୍ରିକାଲ ଟ୍ରାନ୍ସଫରମର ଫାଟି ଅଗ୍ନି ପ୍ରମାଦ ଘଟିଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ ପାର୍ଶ୍ୱରେ ଥିବା 80,000 ଟଙ୍କା ମୂଲ୍ୟର ପାଳଗୋଦା ପୋଡ଼ି ଯାଇଥିବା ଦେଖାଦେଇଛି। ଘଟଣାସ୍ଥଳରେ ଦମକଳ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଏଥିରେ କୌଣସି ଲୋକ ଆହତ ହୋଇନାହାନ୍ତି, କିନ୍ତୁ ପାଳଗଦା ନିଆଁ ଲାଗି 80,000 ଟଙ୍କା ମୂଲ୍ୟର ପାଳଗଦା ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ସେଠାରେ ଥିବା ଜନସାଧାରଣ ବହୁତ ଥର ଉକ୍ତ ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର କାଢ଼ି ଦିଆଯାଉ ବୋଲି ଇଲେକ୍ଟ୍ରିକାଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ ମଧ୍ୟ କାହାରି ମନ ଦେଇ ଶୁଣିନଥିଲେ। ଏବେ ଠିକ୍ ସମୟରେ ଉକ୍ତ ସ୍ଥାନରେ ଥିବା ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ହଟାଇ ନଥିଲେ। ଏଥିରେ ଇଲେକ୍ଟ୍ରିକାଲ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।